ଡିଲିମିଟେସନକୁ ନେଇ ଭାଜପା ଭୀଷଣ ଟାର୍ଗେଟ। ଭିଡିଓ ଜାରି କରି ମୋଦିଙ୍କୁ ବହେ ଶୁଣାଇଲେ ନବୀନ। ରାଜ୍ୟ ସ୍ୱାର୍ଥ ପାଇଁ ମୋଦି ଅନ୍ୟାୟ କରୁଛନ୍ତି କହି ନିର୍ଧୁମ ବର୍ଷିଲେ। ନବୀନଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ସାଂସଦ ସୁକାନ୍ତ ପାଣିଗ୍ରାହୀ। ଓଡ଼ିଶା ପ୍ରତି ଘୋର ଅନ୍ୟାୟ। ବିଭିନ୍ନ ପ୍ରସଙ୍ଗ ନେଇ ସର୍ବଦା ବିଜେପିକୁ ଶାଣିତ ଆକ୍ରମଣ କରୁଥିବା ବିରୋଧୀ ମୁଖିଆ ପୁଣି ପଦ୍ମକୁ ଟାର୍ଗେଟ କରିଛନ୍ତି। ଡିଲିମିଟେସନକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣକୁ ବିରୋଧ କରିବା ନେଇ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ନବୀନ। ଜନସଂଖ୍ୟା ନିୟନ୍ତ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ ଏହା ଅନ୍ୟାୟ ବୋଲି କହିଛନ୍ତି ନବୀନ। ଏନେଇ ନବୀନ କହିଛନ୍ତି, ଦେଶର ବିକାଶରେ ଜନସଂଖ୍ୟା ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ହେଲେ ସୀମା ନିର୍ଦ୍ଧାରଣରେ ଜନସଂଖ୍ୟା ଏକମାତ୍ର ଆଧାର ହେବା ଅନୁଚିତ। ଜନସଂଖ୍ୟା ଆଧାରରେ ଆସନ ନିର୍ଦ୍ଧାରଣ କରିବା ଜନସଂଖ୍ୟା ହ୍ରାସ ଦିଗରେ କାର୍ଯ୍ୟ କରିଥିବା ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟଗୁଡ଼ିକ ପ୍ରତି ଅନ୍ୟାୟ ହେବ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣରେ ଅଗ୍ରଣୀ ଭୂମିକା ନେଇଛି। ଯଦି ସୀମା ନିର୍ଦ୍ଧାରଣରେ ସଂସଦ ଓ ବିଧାନସଭା ସିଟ୍ କମେ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ। କେନ୍ଦ୍ର ସରକାର ଏନେଇ ସବୁ ରାଜନୈତିକ ଦଳ ସହ ବୈଠକ କରି ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ନବୀନଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ଭାଜପା। ନବୀନ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି କଟାକ୍ଷ କରିଛନ୍ତି ଭାଜପା ଏମ୍ପି ସୁକାନ୍ତ ପାଣିଗ୍ରାହୀ। ସେ କହିଛନ୍ତି, ଭାଜପାକୁ ବିରୋଧ କରିବାକୁ ଯାଇ ତାମିଲନାଡୁର ଶରଣ ପଶିଛନ୍ତି ନବୀନ। ଭାଜପା ବିରୋଧରେ ମେଣ୍ଟ କରୁଛନ୍ତି। ହେଲେ ଏହା ପୂର୍ବରୁ ନବୀନ ଆତ୍ମସମୀକ୍ଷା କରିବା ଦରକାର। ଡିଲିମିଟେସନ ପାଇଁ କୌଣସି ଗାଇଡଲାଇନ୍ ଆସିନି। ଡିଲିମିଟେସନ ନିୟମିତ ପ୍ରକ୍ରିୟା। ନବୀନ ନଈ ନ ଦେଖି ଲଙ୍ଗଳା ହେଉଛନ୍ତି। ଏହାଦ୍ୱାରା ଓଡ଼ିଶାର କ୍ଷତି ହେବନି, ବରଂ ଲାଭ ହେବ। ବିଜେଡି ଏହାକୁ ବିରୋଧ କରି ଓଡ଼ିଶା ବିରୋଧୀ ପାଲଟୁଛି। ଭାଜପାକୁ ବିରୋଧ କରିବା ପାଇଁ କଂଗ୍ରେସ ବିଜେଡି ଆତ୍ମଘୋଷିତ ମେଣ୍ଟ କରୁଛନ୍ତି ବୋଲି କହିଛନ୍ତି ସୁକାନ୍ତ। ତେବେ ଆଗକୁ କ'ଣ ଘଟୁଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।